ସ୍ୱମୀ ବିବେକାନନ୍ଦ ଙ୍କ ୧୬୧ତମ ଜୟନ୍ତୀ ଓ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱମୀ ବିବେକାନନ୍ଦଙ୍କର ୧୬୧ତମ ଜୟନ୍ତୀ ଉପଲକ୍ଷେ ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ଅପରାହ୍ନରେ କଲେଜ ଅଡିଟୋରିୟମଠାରେ ସମସ୍ତ ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀଙ୍କ ଉପସ୍ଥିତିରେ ବିବେକାନନ୍ଦଙ୍କ ୧୬୧ତମ ଜୟନ୍ତୀ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କଲେଜର ଅଧ୍ୟକ୍ଷ ବିଜୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଉଚ୍ଚଶିକ୍ଷା ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଉଦଯାପନୀ ସଭାରେ ଉଚ୍ଚ ମାଧ୍ୟମିକ ଶାଖାର ନୋଡାଲ ଅଫିସର ଓ ଡିଗ୍ରୀ ଶାଖାର ନୋଡାଲ ଅଫିସର ଡକ୍ଟର ଜ୍ୟୋତିରଞ୍ଜନ ସାମଲ, ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିବେକାନନ୍ଦଙ୍କ ଆଦର୍ଶ ଓ ବିଚାରଧାରାରେ ଅନୁପ୍ରାଣିତ ହେବା ପାଇଁ ଉପଦେଶ ଦେଇଥିଲେ। ଯୁବ ପ୍ରତିଭାର ଅନ୍ୱେଷଣ ପାଇଁ ରାଜ୍ୟ ସରକାରଙ୍କୁ ସମସ୍ତ ଅତିଥି ଅନ୍ତରର ସହିତ ପ୍ରଶଂସା କରିଥିଲେ। ସମସ୍ତ ଅତିଥି ଓ ଅଧ୍ୟକ୍ଷ କଲେଜରେ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ପରେ ମନ୍ତ୍ରୀ ଓ ସମସ୍ତ ଅତିଥି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର ଆଜି ନୂଆ ଓ କାର୍ଯ୍ୟକ୍ରମ, ଏ ନୂଆ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ଏଥିରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ତାଙ୍କର ଯେଉଁ ପ୍ରତିଭାର ପାରଦର୍ଶିତା ଲାଭ କରିଥିଲେ, ତାକୁ ଆଜି ତାର ସନନ୍ଦ ପାଇବେ, ତାର ସାର୍ଟିଫିକେଟ୍ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୋ ପିଲାମାନଙ୍କ ଭିତରୁ ପ୍ରତିଭା ବାହାରିବେ, ସେ ଆଗାମୀ ଦିନରେ ଏ ସମାଜର ଦାୟିତ୍ୱ ନେବେ, କ୍ରୀଡ଼ାଠାରୁ ଆରମ୍ଭ କରି ନୃତ୍ୟ ଗୀତ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରିବେ, ତାହା ବାସ୍ତବରେ ସଫଳ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ସ୍ୱପ୍ନ ପ୍ରତ୍ୟେକ କଲେଜରେ ଯେଉଁଠି ଦେଖିବେ, ସେଠି ପିଲାମାନେ ବହୁତ ଉତ୍ସାହିତ, ବହୁତ ଉନ୍ମାଦିତ। ସୁନ୍ଦର ବ୍ୟବସ୍ଥା ଇଏ। ଏ ନୂଆ ଓ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ SBM କଲେଜରେ ପ୍ରତିଭାର ମଧ୍ୟ ଅଭାବ ନାହିଁ। ଏଠି ପିଲାମାନେ ବହୁତ ନାଁ କରୁଛନ୍ତି। ମୁଁ ଆଶା କରିବି ସେମାନଙ୍କ ଭବିଷ୍ୟତ ସୁନ୍ଦର ହେଉ ଏବଂ ଗାରିମାମୟ ହେଉ।
କଲେଜର ଆଜି ନୂଆ ଓ କାର୍ଯ୍ୟକ୍ରମର ଆଜି ଉଦଯାପନୀ ଦିନ।
ହେଲା
ବହୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଇଛି ସ୍ପୋର୍ଟସ, କଲଚର ଏବଂ ସମାଜସେବା କ୍ଷେତ୍ରରେ। ସବୁଠୁ ବଡ଼ କଥାଟା ହେଉଛି, ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟସ୍ ଅଛି, ତାକୁ ବାହାର କରିବାର ଉଦ୍ୟମ କରାଯାଇଛି ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆଗକୁ ନିଶ୍ଚିତ ଭାବରେ ସମାଜ ପାଇଁ ଏଟା ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ। ଭଲ ପିଲା ବାହାରିବେ ଏବଂ ସେମାନେ ସୁନାମ ଅର୍ଜନ କରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।